ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛୁ? ଆଜି ମୁଁ ତ ସୋମବାର, ଆଜି ରାତିରେ ଆମର କ'ଣ ହେଉଛି ଖାଇବା, ଚାଲନ୍ତୁ ଦେଖିବା। ଆମ ଘରେ ମାନେ ବାପା, ମା, ମୁଁ, ଇଏ ମୋ ଦୁଇଟା ଛୁଆ, 6 ଜଣ ଆମେ। କିନ୍ତୁ ସମସ୍ତଙ୍କର ଭେରାଇଟି ଭେରାଇଟି ଖାଇବା। ଆଉ ଆଜି ରାତିରେ ମୁଁ କ'ଣ ଖାଇବାକୁ ଅଛି, ଚାଲନ୍ତୁ ଦେଖିବା। ବାପା ଖାଇବେ ଶାଗୁ ଆଉ ଭଜା, ଆଉ ମା ମୁଁ ଖାଇବୁ ପିଠା ଡାଲମା, ସୋମବାର ଆଜି। ଆଉ ଇଏ କହିଛନ୍ତି ବୁଟ ଆଳୁ ତରକାରୀ, ପୁରୀ। ଆଉ ପୁଅ ପାଇଁ ରୁଟି କଲେ କ୍ଷୀରରେ ବତୁରେଇଲେ ସେ ଖାଇବ, କାହିଁକିନା ଆଉ ସେ ଯାହା ଅଳ୍ପ ଖାଇଲେ ତା ପେଟ ପୁରି ନଥାଏ। ମୁଁ ସେଥିପାଇଁ ରୁଟି କ୍ଷୀର ତାକୁ ଆଗେ ଖୁଆଇଦିଏ, ତାପରେ ସେ ଯାହା ସାଙ୍ଗେ ପୁରୀ ପିଠା ଯାହା ଖାଉଛି ଖାଉ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯିଏ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆପଣଙ୍କ ମତାମତକୁ ପଠାଇବେ। ଆଉ ମୋ ଝିଅ ବି ଏଠି କାମରେ ଲାଗିଯାଇଛି। ଆଳୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମ କାମ। ଏବେ ତ 8:30 ବି ହେଇଗଲାଣି। ମୁଁ କ'ଣ କରୁଛୁ? ଏବେ ପରିବା ତକ ଆଗେ କାଟିଦିଏ। ଆଳୁ ତ କାଟି ଦେଇଛି, ମୁଁ ମୂଳା ତ କାଟିଦେବି। ତାପରେ ସିଝା ସବୁ ବସେଇବି, କରିବି। ଜମା କ୍ରିମ୍, ଖାଲି ବିସ୍କୁଟ, କ୍ରିମ୍ ଖାଆନି କହିଦେଉଛି। ବିସ୍କୁଟ ଖାଇବ ଯଦି ଖା, କ୍ରିମ୍ ଖାଆନି। ବିସ୍କୁଟରେ କ୍ରିମ୍ ଦେଇ, ବିସ୍କୁଟରେ କ୍ରିମ୍ ସବୁ ଖାଇଦେବ, ବିସ୍କୁଟ ଗୁଡ଼ା ସବୁ ଫିଙ୍ଗି ଦେଇଥିବ କ'ଣ। ସେ ଗୋଟେ ଖା ଧନ। ବୁଟ ଆଳୁ ସିଝା ବସେଇ ସାରିଲାଣି, ଆକୁ ସିଝେଇ ଦେବି, ତାପରେ ଭାଜିବି।
ୟାକୁ କଣ ମୂଳା?
ମୂଳା।
ମୂଳା, ୟାକୁ ଆଳୁ, ଆଉ ଗ୍ରୀନ୍ ଗ୍ରୀନ୍ କଣ?
ବିନ୍ସ।
ଆଉ ସେଟା ହଳଦୀ ପକେଇଛ?
ଭଲ ମୋଟାକି କାଟିକି କଲେ ତାକୁ ସିଝେଇ ଦେଇକି ଟିକେ ଭାଜିବି। ଆଉ ଆମର ଗାଈ ଜନ୍ମ କରିଛି, ତା ପାଇଁ ମୁଁ ତ ରୁଟି କରିସାରିଲାଣି, ତିନି ପଟ ମାତ୍ର କରିଛି। ପୁଅର ବି ବତୁରେଇ ଦେଇଛି। ଭଜା ବି ବାପାଙ୍କର ବି ହେଇଗଲା, ମା ଖାଇବେ, ବାପା ଖାଇବେ, ଭଜା ହେଇଗଲା। ଆଉ ଶାଗୁ ବି କରିଦେଇଛି। ପୁଅର ରୁଟି ତ ବତୁରେଇ ଦେଇଛି। ମୁଁ ଏବେ ତରକାରୀ କରିଦେବି, ତାପରେ ପୁରୀ ଚକଟି ଥୋଇଦେବି। ପୁଅକୁ ଖୁଆଇ, ବାପାଙ୍କୁ ମାଆକୁ ଖାଇବାକୁ ଦେଇଦେବି, ପୁଅକୁ ଖୁଆଇ ସାରିବି, ତାପରେ ପୁରୀ ଛାଣିବି। ସିଏ ଗରମ ଗରମ ହେଲେ ଖାଇବେ। ମୋ ପୁଅ ନ ଖୁଆଇବା ଯାକେ ମୁଁ ଆଙ୍କୁ ଜମା ଖାଇବାକୁ ଦିଏନି କି ମୁଁ ବି କେବେ ଖାଏନି, କିନ୍ତୁ ବାପା ମାଆଙ୍କୁ ଆଗୁଆ ଖାଇବାକୁ ଦେଇଦିଏ। କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନିତି ନିତି ହୁଏ ଚନ୍ଦନ ଗୋରା। ଦେହଟା ମହକିବ ବୋଲି ରାତିଟା ସାରା, ସିଏ ସୁନା କୂଅ ଜଳେ ଗାଧାଏ ପରା। କହ କାଇଁ ଏତେ ସଜ ସିଏ ହଉଛି ପରା। ରାଧା ମୀରା, ତୁ ରାଧା ମୀରା, ରାଧା ମୀରା। ଗରମ ଅଛି, ସେ ଖାଇଦେବେ। ଆଉ ମାଆଙ୍କୁ ପିଠା କରିକି ଦେଇଦେବି ତରକାରୀ ହେଇଗଲେ।
ଭଜା ରଖୁନୁ।
ସେ ଖାଇବୁନି ତ ବହୁତ ଦମ କଣ ହଉଛି? ନା ନା, ମୁଁ ପିଆଜ ପକେଇକି କରିଛି ବା, ମୋର ସାଧା ଓଷା।
ନାଇଁ, ମୋ ପାଇଁ ରଖିଛି।
ହଁ।
କଣ କରିବ?
ବନ୍ଦ କରିଦେଇକି ଢାଙ୍କୁଣୀଟା ଦେଇଦେବି। ମଇଦା ଏଠି ତ ଥୋଇଛି ସବୁ। ଆଉ କ୍ଷୀର ଦେବି ସେଥିରେ ନା ଗରମ କରି ପଛରେ ଦେବି? କ୍ଷୀର ଏଇନା ଦେବି ନା ପଛରେ ପିଇବୁ? ମଜା ସରିଛି। ସନ୍ଧ୍ୟାବେଳଠୁ ତ ମେଞ୍ଚେ ମାଜି ସାରିଥିଲି। ଏବେ ବି କରେଇ ହେରିକା ଯାହା ଖାଲି ହେଲା ସେତକ ମାଜି ଦେଇଛି। ପୁଣି ବି ଏଗୁଡ଼ାକ ବାହାରିବ ତରକାରୀ ହେରିକା ଖାଲି ହେଲେ। ଆଉ ଆଙ୍କ ପାଇଁ ବି ପଖାଳ ଥୋଇଛି, କ୍ଷୀର ଭାତ ଦେଲେ ଖାଇବେ। ଏ ଆଉ ସବୁ କୁଆଡ଼େ ଗଲେ? ଆମେ ଆମ କଥା ଦେଖିଲେ ହେବନି। ତାଙ୍କର ତ ଥିଲା ସରିଲାଣି, ତାଙ୍କୁ ଦେଇଦେବି ବାପା ଝିଅଙ୍କୁ ଖାଇବାକୁ। ତାପରେ ମୁଁ ମଜା ଅଛି, ଗ୍ୟାସ୍ ପୋଛିଲେ ପିଠା କରିବି। ସେ ବାପା ଝିଅ ଖାଇଲେଣି। କୃଷ୍ଣା, ଖାଉନୁ ତୁ? ରୁଟି ଖାଇଲୁନି ତ, ଅଳ୍ପ ଟିକେ ଖାଇଲୁ। ଛୋଟିଆ ପୁରୀ ଟିକେ ନଉନୁ, ଫୋନ୍ ପଡ଼ିଯିବ। ଓହୋ, ତମେ ଖାଉଥ, ମୁଁ ଯାଉଛି ମଜାମଜି କରିବି, ମୋ ପାଇଁ ପିଠା କରିବି, ନେଇକି ଆସିବା। ଆଜ୍ଞା ଗୁଗୁଲେ, କ'ଣ କହିବୁ? ହୁଁ, ମୁଁ ତ ଖାଇବାକୁ ଦେଇ ଦେଇକି ଆସିଛି। ବାସନ ତ ଏତକ ମାଜିଥିଲି, କହୁଛି ଅଳ୍ପ ଅଳ୍ପ କି ମାଜିଦିଏ, ଏତକ ପୁଣି ବାହାରିଛି। ଲାଇଟ୍ ପକେଇ ଦେଉଛି, ଦେଖନ୍ତୁ। ଆହୁରି ଏତକ ମାଜିବି। ଏ ଗ୍ୟାସ୍ ଗୁଡ଼ାକ ତ କେତେ ଅସନା ମସନା ହେଇଯାଇଛି। ପୁରୀ ଏଇନା ବେଲିଥିଲି, ରୁଟି ବେଲିଥିଲି। ଆଉ ଦେଖିଦିଅନ୍ତୁ ସବୁ। ଥୋଇଦେବା। ଆଉ ଥୋଇଲେ ହେବନି। ମୁଁ ତ ଗ୍ୟାସ୍ରେ ପୋଛାପୋଛି କରିଦେଇଛି, ବାସନ ବି ମାଜିଦେଲି, ବେସିନ୍ ବି ମାଜି ଦେଇଛି, ଆଉ ଏପଟେ ବି ସ୍ଲାବ୍ ବି ପୋଛାପୋଛି କରିଦେଇଛି। ଆଉ ମୋ ପାଇଁ ପିଠା କରିକି ଯୋଡ଼େ ନେଇଯିବି। ଏଇ ଦହଡ଼ଟା କିନ୍ତୁ ଏଇଠି ରହିବ ନାଇଁ, ମୋ ସାଙ୍ଗେ ଆଉ ଟିକେ ଖାଇଦେବ। ଆଉ ଆଜିର ଭ୍ଲଗ୍ରେ ତ ଆପଣ ଆଉ ଆଜିର ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଏବେ ତ 11:30, ରାତି 11:30 ହେଇଗଲାଣି, ମୁଁ ଖାଇବି। ଆଉ ସେପଟେ ରୋଷେଇ ଘର କାମ ତ ସବୁ ସରିଯାଇଛି। ଆଉ ମୁଁ ଖାଲି ଖାଇକି 2 ଖଣ୍ଡ ବାସନ ଖାଲି ଧୋଇବି। ଆଉ ଯାହାକୁ ମୋ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯିଏ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।